ତନ୍ମୟୀ ନୁହଁ। ଆଜିର ବିଜ୍ଞାନ କାଳାଂଶକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କାଳାଂଶ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ବ୍ରହ୍ମନାଦ କରିବା। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ପ୍ରାଣୀମାନଙ୍କର କିପରି ଯତ୍ନ ନେବା। ଆମ ରାଜ୍ୟରେ କେଉଁ କେଉଁ ସ୍ଥାନରେ ଅଭୟାରଣ୍ୟ ଅଛି ପଢ଼ିଥିଲେ। ବାଘମାନଙ୍କ ପାଇଁ କେଉଁଠାରେ ଅଭୟାରଣ୍ୟ ଅଛି? ଶିମିଳିପାଳ। ହାତୀ ଚନ୍ଦକା, କୁମ୍ଭୀର ଟିକରପଡ଼ା, ବଉଳା କୁମ୍ଭୀର ଭିତରକନିକା, କଇଁଛ ଗହୀରମଥା। ଆଜି ଆମେ ପଢ଼ିବା ଉଦ୍ଭିଦର କିପରି ଯତ୍ନ ନେବା। ପ୍ରାଣୀମାନଙ୍କ ଭଳି ଉଦ୍ଭିଦ ମଧ୍ୟ ଆମର ଅନେକ ଉପକାର କରିଥାଏ। ଉଦ୍ଭିଦ ଯୋଗୁଁ ଆମେ ଅମ୍ଳଜାନ ପାଇଥାଉ। ଗଛ ବର୍ଷା ହେବାରେ ସାହାଯ୍ୟ କରେ। ଗଛଠାରୁ ଆମେ ଖାଦ୍ୟ ପାଇଥାଉ। ଆମେ ଯେଉଁ ପୋଷାକ ପିନ୍ଧୁ ତାହା ମଧ୍ୟ ଆମେ ଉଦ୍ଭିଦଠାରୁ ପାଇଥାଉ। ଉଦ୍ଭିଦ ଆମର ଅନେକ ଉପକାର କରିଥାଏ। ତେଣୁ ଆମେ ଉଦ୍ଭିଦର ଯତ୍ନ ନେବା ଆବଶ୍ୟକ। ତୁମକୁ ଗୋଟିଏ ଚାରା ଗଛ ଦିଆଯିବ, ତୁମେ କ'ଣ କରିବ? ତାକୁ ଲଗେଇବ, ସେଥିରେ ପାଣି ଦେବ, ସେଇ ଗଛରେ ଯେମିତି ସୂର୍ଯ୍ୟାଲୋକ ପଡ଼େ ତାହା ଦେଖିବ। ଗଛ ମୂଳରେ ଖତ ସାର ଦେବ, ଗଛକୁ ପଶୁପକ୍ଷୀମାନଙ୍କ ଠାରୁ ରକ୍ଷା କରିବ। ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ ଉର୍ବର ମାଟି, ଯଥେଷ୍ଟ ପାଣି, ଖତ, ସାର ଓ ଖଣିଜ ଲବଣ ଆବଶ୍ୟକ କରେ। ଗଛ ଗୁଡ଼ିକୁ ଯଦି ଆମେ ଛାଡ଼ି ଛାଡ଼ି ଲଗାଇବା, ତାହେଲେ ଗଛ ଉପରେ ସୂର୍ଯ୍ୟାଲୋକ ପଡ଼ିପାରିବ ଓ ଗଛ ଭଲ ଭାବରେ ବଢ଼ିପାରିବ। ଗଛ ବଞ୍ଚିବା ପାଇଁ, ଭଲରେ ବଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକ କରେ? ଉର୍ବର ମାଟି, ଯଥେଷ୍ଟ ପାଣି, ଖତ, ସାର, ଖଣିଜ ଲବଣ, ସୂର୍ଯ୍ୟାଲୋକ। ଗଛ ଭଲରେ ବଢ଼ିବା ପାଇଁ କ'ଣ କରିବା? ଗଛ ଗୁଡ଼ିକୁ ଛାଡ଼ି ଛାଡ଼ି ଲଗାଇବା। ଏହି ଚିତ୍ରରେ କ'ଣ ଦେଖୁଛ? ଚିତ୍ରରେ ଗଛ ଗୁଡ଼ିକରେ ପାଣି ଦେବାର ବ୍ୟବସ୍ଥା ହୋଇଛି। ପ୍ରଥମ ଚିତ୍ରରେ ପାଣି ପମ୍ପ ସାହାଯ୍ୟରେ ଦିଆଯାଉଛି। ଦ୍ୱିତୀୟ ଚିତ୍ରରେ ଜଣେ ପିଲା ପାତ୍ରରେ ଗଛ ମୂଳରେ ପାଣି ଦେଉଛି। ତୃତୀୟ ଚିତ୍ରରେ ଟେଣ୍ଡା ସାହାଯ୍ୟରେ ଜଣେ ଲୋକ ଫସଲ କିଆରିରେ ପାଣି ଦେଉଛି। ତୁମ ଅଞ୍ଚଳରେ କେଉଁ କେଉଁ ଉପାୟରେ ଜମିରେ ପାଣି ମଡ଼ାଯାଏ? ଟେଣ୍ଡା, ସେଣା ଏହିସବୁ ଯନ୍ତ୍ର ସାହାଯ୍ୟରେ ଜମିରେ ପାଣି ମଡ଼ାଯାଏ। କେତେକ ଫସଲ ଧାନ, ନଳିତା, ଆଖୁ ଇତ୍ୟାଦିରେ ଅଧିକ ଜଳ ଆବଶ୍ୟକ। ଏଣୁ ନଦୀରେ ବନ୍ଧ ବାନ୍ଧି କେନାଲ ଖୋଳାଯାଇ ଜଳ ଯୋଗାଇ ଦିଆଯାଏ। କେତେକ ସ୍ଥାନରେ ପମ୍ପ ସାହାଯ୍ୟରେ ପାଣି ମଡ଼ାଯାଏ। ଟେଣ୍ଡା, ସେଣା ଭଳି ଯନ୍ତ୍ର ସାହାଯ୍ୟରେ ମଧ୍ୟ ପାଣି ମଡ଼ାଯାଏ। କେଉଁ କେଉଁ ଫସଲ ପାଇଁ ଅଧିକ ଜଳ ଆବଶ୍ୟକ? ଧାନ, ଆଖୁ, ନଳିତା। ଜଳ ସାଙ୍ଗକୁ ଖଣିଜ ଲବଣ ମଧ୍ୟ ଗଛ ପାଇଁ ଦରକାର। ତେଣୁ ଗଛକୁ ଯଥେଷ୍ଟ ପରିମାଣରେ ଖଣିଜ ଲବଣ ଯୋଗାଇବା ପାଇଁ ଜମିରେ ଖତ ଓ ସାର ଦିଆଯାଏ। ଜମିରେ ଖତ ଓ ସାର ଦେବା ପୂର୍ବରୁ ମାଟିକୁ ପରୀକ୍ଷା କରାଇ ମାଟିରେ ଆବଶ୍ୟକ ସାର ଦେବା ଉଚିତ। ରାସାୟନିକ ସାର ବଦଳରେ ଜୈବିକ ସାର ଅଧିକ ଉପଯୋଗୀ ହେଇଥାଏ, କାହିଁକି ନା ସେଥିରେ ଜୀବମାନଙ୍କର ଦେହାବଶେଷ ଥାଏ, କିନ୍ତୁ ରାସାୟନିକ ପଦାର୍ଥ ଆମ ପାଇଁ କ୍ଷତିକାରକ।
ଫସଲ ପରେ ଅନ୍ୟ ଫସଲ ଚାଷ କରିବା ଉଚିତ। ଉଦାହରଣ ସ୍ୱରୂପ, ଧାନ ଚାଷ ପରେ ସେହି ଜମିରେ ଡାଲି ଜାତୀୟ ଫସଲ ଚାଷ କଲେ ଜମିର ଉର୍ବରତା ବଢ଼ିଥାଏ। ଗଛ ବଞ୍ଚିବା ପାଇଁ ଓ ଭଲରେ ବଢ଼ିବା ପାଇଁ କ'ଣ ଦରକାର? ଉର୍ବର ମାଟି, ଯଥେଷ୍ଟ ପାଣି, ଖନିଜ ଲବଣ, ସୂର୍ଯ୍ୟାଲୋକ। ଗଛ ଗୁଡ଼ିକୁ କିପରି ଲଗାଇଲେ ତାହା ସୂର୍ଯ୍ୟାଲୋକ ପାଇବ? ଛାଡ଼ି ଛାଡ଼ି ଲଗାଇବା। କେଉଁ କେଉଁ ଫସଲ ଅଧିକ ଜଳ ଆବଶ୍ୟକ କରନ୍ତି? ଧାନ, ଆଖୁ, ନଳିତା। ତୁମ ଅଞ୍ଚଳରେ କେଉଁ ଯନ୍ତ୍ର ସାହାଯ୍ୟରେ ଜମିରେ ପାଣି ମଡ଼ାଯାଏ? ତେଣ୍ଡା ଓ ଶେଣା ଭଳି ଯନ୍ତ୍ର ସାହାଯ୍ୟରେ ପାଣି ମଡ଼ାଯାଏ। ଆଜିକାଲି ପାଣି ମଡ଼ା ପାଇଁ ପମ୍ପ ମଧ୍ୟ ବ୍ୟବହାର କରାଯାଉଛି। କେଉଁ ସାର ଫସଲ ପାଇଁ ଅଧିକ ଉପଯୋଗୀ? ଜୈବିକ ସାର। ଧାନ ଚାଷ ପରେ ଜମିରେ କେଉଁ ପ୍ରକାର ଫସଲ ଚାଷ କରିବା ଉଚିତ? ଡାଲି ଜାତୀୟ ଫସଲ। ଆଜି ପାଇଁ ଘର କାମ ହେଉଛି ବଗିଚା ଚାରିପାଖ।